ଧର୍ମମାସ କାର୍ତ୍ତିକ ମାସ କୋଟି କୋଟି ଓଡ଼ିଆଙ୍କ ସଂସ୍କୃତି, ପରମ୍ପରା ଓ ଧର୍ମୀୟ ଭାବନାର ପରିପ୍ରକାଶ କରିଥାଏ। କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ କାର୍ତ୍ତିକ ମାସ ପୁଣ୍ୟର ମାସର ଭୁଲି ନାହାନ୍ତି ନିଜର ଧର୍ମକୁ ଏବଂ ପ୍ରଭୁଙ୍କ ପ୍ରତି ସେବାକୁ। ସେଥିମଧ୍ୟରୁ ବେଡାରୀ ଗ୍ରାମର ଅନ୍ୟତମ। ସେହି ଗ୍ରାମର କୀର୍ତ୍ତନ ମଣ୍ଡଳୀ, ଗ୍ରାମର ପୂଜକ ଏବଂ ଆବାଳ ବୃଦ୍ଧ ବନିତା, ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀରେ ସୂର୍ଯ୍ୟ ଉଦୟ ପୂର୍ବରୁ ବୁଡ଼ ପକାଇ ଗ୍ରାମର ଧର୍ମର ଦାଣ୍ଡରେ କୀର୍ତ୍ତନ କରି ବୁଲନ୍ତି ପ୍ରଭୁଙ୍କର ହରିନାମ ଗାଇ ଗାଇ। ତିନି ଠାକୁରାଣୀ ମା ବୁଢ଼ୀ ଜାଗୁଳାଇ, ମା ବଜ୍ର ମହାକାଳୀ, ମା ସିଦ୍ଧ ନାହାକାଣୀକୁ କୀର୍ତ୍ତନ ଓ ଦୀପଦାନ କରିବା ସହିତ ସେହି ଗ୍ରାମରେ ଥିବା କପିଳେଶ୍ୱର ମହାଦେବ, ବାବା ମସ୍ତରାମ ଆଶ୍ରମ ଏବଂ ହନୁମାନ ମନ୍ଦିରରେ କୀର୍ତ୍ତନ କରି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସନ୍ଧ୍ୟା ସମୟରେ ସମସ୍ତ ମଠ ମନ୍ଦିରରେ ଆନନ୍ଦ ମନରେ ରାହାସ ପାଠ କରି ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରନ୍ତି। କିଛି ଶ୍ରଦ୍ଧାଳୁଙ୍କୁ ପଚାରିବା ଦ୍ୱାରା ତାଙ୍କର ମତ ଥିଲା ଯେ ମଣିଷ ଜନ୍ମ ପ୍ରଭୁ ଆମକୁ ଦେଇଛନ୍ତି, ଯଦି ଆମେ ତାଙ୍କ ସେବାରେ ନ ଲାଗିବା ତାହେଲେ ଜୀବନର କିଛି ମୂଲ୍ୟ ନାହିଁ। ସେହି ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧଳାଙ୍ଗ ବଟ ମହାପୁରୁଷଙ୍କ ନିକଟରେ କୋଭିଡ ନିୟମକୁ ପାଳନ କରି କିଛି ଉଦୟମାନ ବ୍ୟକ୍ତି ରାଧାକୃଷ୍ଣଙ୍କର ରାହାସ ପୂଜା ଶ୍ରଦ୍ଧାର ସହିତ କରିଥିଲେ। ଶେଷରେ ପୂର୍ଣ୍ଣିମା ଦିନ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀରେ ଡଙ୍ଗି ଭସାଇ ନିଜର ଧର୍ମ ଅର୍ଜନ କରନ୍ତି ବେଡାରୀ ପଞ୍ଚାୟତବାସୀ। ପାଟକୁରାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।